ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରଣତି ସେନାପତି। ଆଉ ମୋର ଘର ଜଗତସିଂହପୁର ଆମ ଗାଁ, ହେଲେ ମୁଁ ସମ୍ବଲପୁରରେ ରୁହେ, ସମ୍ବଲପୁରରେ ସେଇଠି ଚାକିରି କରେ।
ଚାକିରି କରି ଯାଇଛନ୍ତି? କେଉଁ ଡିପାର୍ଟମେଣ୍ଟ?
ମୁଁ ହିଣ୍ଡାଲକୋରେ କାମ କରେ।
ହଉ, ପ୍ରଭୁଙ୍କ ଆହୁରି ବେଶୀ କୃପା ପାଇଛନ୍ତି, ଚାକିରି ଖଣ୍ଡିଏ କରିଛନ୍ତି। ଯିବା ଆଇଲା ଅନୁଭୂତି କଥା। ସେ ସବୁ କିଛି ପାଇଛନ୍ତି, ଆପଣଙ୍କୁ ପ୍ରଭୁ ଦେଇଛନ୍ତି, ଚାକିରିଟେ କର୍ମ ସଂସ୍ଥା ଗୋଟେ ଦେଇଛି, ସେ ବଡ଼ କଥା। ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ, ମୁଁ ମୋ ଜେଜେମାଙ୍କୁ ବହୁତ ଭଲ ପାଏ, ସେ ମୋତେ ବହୁତ ଭଲ ପାଏ। ଆଉ କିନ୍ତୁ ଏଇ 6-7 ବର୍ଷ ତଳେ ତା'ର ଦେହ ଖରାପ ବହୁତ ହେଇଗଲା, ଆଉ ସେ ପୁରା ବେଡ଼୍ରେ ବେଡ଼ସୋଲ୍ ହେଇଗଲା, ବେଡ଼୍ରେ ପଡ଼ିଥିଲା। ଆଉ ସେଇଦିନ ମୁଁ 2018 ମସିହା ଏଇଠିକି ଆସିଥିଲି ଜଗନ୍ନାଥ ମନ୍ଦିର, ଆଉ ତା ନାଁରେ ଦୀପଟେ ଜାଳିଲି, ପ୍ରଭୁ ତାକୁ ଜମା ବି ଦୁଃଖ ଦିଅନି ଆଉ କଷ୍ଟ ଦିଅନି, ତାକୁ ନେଇଯାଅ ଏଠୁ। ଆଉ ସେ ସେଇଦିନ ହିଁ ଏ ଦୁନିଆ ଛାଡ଼ିକି ଚାଲିଗଲା। ତ ପ୍ରଭୁଙ୍କୁ ମୁଁ କହିବି ଯେ ଦୁଃଖ ସମସ୍ତଙ୍କ ଶୁଣନ୍ତି, କାହାକୁ ଦୁଃଖରୁ ତରି ଦିଅନ୍ତି ଆଉ କାହାକୁ ସବୁ ସୁଖ ବି ଦେଇଦିଅନ୍ତି। ତ ମୋର ଅନୁଭୂତି ଏତିକି। ଆଉ ମୁଁ ଯେତେ ଥର ବି ପୁରୀ ଆସିଛି, କଷ୍ଟ ପଛେ ହଉ, କିନ୍ତୁ ଜଗନ୍ନାଥଙ୍କୁ ନିଶ୍ଚୟ ଦେଖା ହେଇଛି।
ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ସବୁଦିନ ସକାଳ 5ଟାରୁ ମୁଁ ନ ଖୋଲିଲେ ବି ମୋ ମା' ଖୋଲି ଦିଅନ୍ତି, ମୋ ପାଖରେ ରୁହନ୍ତି ମୋ ମା', ସେ ସବୁଦିନ ଜଗନ୍ନାଥ ଟିଭି ଖୋଲିକି ବସନ୍ତି, ଆଉ ମୁଁ ପତିତ ପାବନକୁ ଦର୍ଶନ କରିକି ହିଁ ଡ୍ୟୁଟି ଯାଏ।
କର୍ମକୁ ଯିବା ପୂର୍ବରୁ ପ୍ରଭୁ, କର୍ମରୁ ଆସିଲେ ବି ପ୍ରଭୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଭଜନ ଗାଆନ୍ତି, ସେ ଲେଖା ଆପଣଙ୍କୁ ଗୋଟେ ଦିଆଗଲା। ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ।